ବିଶ୍ୱର କୋଣ ଅନୁକୋଣରେ ଅନେକ ପ୍ରକାରର ଆମେ ରେଷ୍ଟୁରାଣ୍ଟ ଦେଖୁ। କିଏ କେତେ ପ୍ରକାରର ଥିମ୍କୁ ନେଇକି ରେଷ୍ଟୁରାଣ୍ଟ ବନେଇଥାନ୍ତି। ହେଲେ ଜାପାନରେ ଡାଇନୋସର ରେଷ୍ଟୁରାଣ୍ଟ ସବୁଠୁ ଚର୍ଚ୍ଚାର ବିଷୟ ହେଇଛି, କାରଣ ୟା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ଦୁବାଇରେ କେମିତି ଆମେ ଦେଖିଛେ ଯେ ଜୋମ୍ବି ରେଷ୍ଟୁରାଣ୍ଟ ହେଇଛି, ଯେଉଁଠିକି ଭୟାନକ ମାହୋଲ ଭିତରେ, ଯାହାକୁ ଘୋଷ୍ଟ ରେଷ୍ଟୁରାଣ୍ଟ ବି କୁହାଯାଏ। ଗୋଟେ ଭୟାନକ ମାହୋଲ ହେଇଥିବ ଆଉ ସେଠି ଯେଉଁ ଚେୟାର ସବୁ ପଡ଼ିଥିବ, ସେ ପାଖରେ ଜୋମ୍ବି ଥୁଆ ହେଇଥିବ ବା ଘୋଷ୍ଟକୁ ରଖା ହେଇଥିବ, ଗୋଟେ ପ୍ରତିମୂର୍ତ୍ତି ତିଆରି ହେଇଥିବ, ଭୟାନକ ହେଇଥିବ, କାହାର ମୁଣ୍ଡ ନଥିବ। ତ ଏମିତି ଯେଉଁ ବିଚିତ୍ର ଚିତ୍ର ଥାଇକି ବା ବିଚିତ୍ର ମୂର୍ତ୍ତି ସବୁ ଥିବ ଆଉ ଭୟାନକ ମାହୋଲ ଭିତରେ ଲୋକମାନେ ଖାଇବାର ମଜା ନେଉଥିବେ। ଏମିତି ଭିନ୍ନ ଭିନ୍ନ ଥିମ୍ରେ ସବୁ ରେଷ୍ଟୁରାଣ୍ଟ ଆମେ ଦେଖିଛେ ବିଶ୍ୱରେ। କିନ୍ତୁ ଜାପାନର ଏ ଡାଇନୋସର ରେଷ୍ଟୁରାଣ୍ଟକୁ ନେଇ ଭାରି ଚର୍ଚ୍ଚା, କାରଣ ଏଠିକି ଏଣ୍ଟ୍ରି କଲା ମାତ୍ରେ ଡାଇନୋସର ତ ଦେଖିବାକୁ ମିଳେ, ତା ବାଦ ଆପଣ ରେଷ୍ଟୁରାଣ୍ଟ ଭିତରକୁ ଗଲେ ମଧ୍ୟ ଡାଇନୋସରର ଝଲକ ପାଇପାରିବେ। ତେବେ ଜାପାନର ରାଜଧାନୀ ଟୋକିଓର ପୂର୍ବ ଭାଗରେ ଏକ ହୋଟେଲ ଯାହାକି ଖବରର ଶୀର୍ଷରେ ରହିଛି। ତେବେ ଏ ହୋଟେଲଟି 2018ରେ ଖୋଲିଥିଲା ଆଉ ଏ ରେଷ୍ଟୁରାଣ୍ଟର ନାଁ ହେଉଛି ଡାଇନୋସର ହୋଟେଲ। ଆରମ୍ଭ ଦିନରେ ଏହା ବଢ଼ିଆ ବ୍ୟବସାୟ କରୁଥିଲା, କିନ୍ତୁ ଜାଣିଛନ୍ତି ଆପଣ ଯେମିତି କରୋନା ଯୋଗୁଁ କିଛିଟା ଏହାର ବେପାର ମାନ୍ଦା ହେଇଥିଲା, ବ୍ୟବସାୟ ଟିକେ ଠପ୍ ହେଇଥିଲା। କିନ୍ତୁ ଏବେ ପୁଣି ଥରେ ଏସବୁ କିଛି ଯାହାକି ସ୍ୱାଭାବିକ ହେବାରେ ଲାଗିଛି। ତେବେ ଯେତେବେଳେ ଆପଣ ଏ ହୋଟେଲକୁ ଏଣ୍ଟ୍ରି କରିବେ, ସେତେବେଳେ ରିସେପସନରେ ଗ୍ରାହକ ଯେତେବେଳେ ପହଞ୍ଚିବେ ବା କୌଣସି ସୂଚନା ଜାଣିବାକୁ ଚାହିଁବେ, ସେଠି ହଠାତ୍ ଆପଣଙ୍କ ସାମ୍ନାକୁ ଦୁଇଟା ବଡ଼ ବଡ଼ ଡାଇନୋସର ଆସିଯିବେ ଆଉ ଆପଣଙ୍କୁ ସ୍ୱାଗତ କରିବେ। ଅଚାନକ ଏମିତି ବି ଲୋକମାନେ ଅଛନ୍ତି ଯିଏକି ହଠାତ୍ ଡାଇନୋସର ଦେଖି ଚମକି ଯାଆନ୍ତି, କାରଣ କିଏ କେବେ ଭାବିନଥିବେ ଯେ ଡାଇନୋସର ହୋଟେଲରେ ଡାଇନୋସର ହିଁ ଆସି ସ୍ୱାଗତ କରିବେ। ତ ଇଏ ତ ଗଲା ଗୋଟେ ଜିନିଷ। ତେବେ ସେଠାରେ ମଧ୍ୟ ସୂଚନା ଦିଆଯାଇଛି ଲିଖିତ ଭାବରେ ଯେ ଲୋକମାନେ ଯେମିତି ଭୟଭୀତ ନ ହୁଅନ୍ତି, କାରଣ ରୋବୋଟ ଚାଳିତ ଡାଇନୋସର ଗ୍ରାହକଙ୍କୁ କିଛି ବି କ୍ଷତି ପହଞ୍ଚାନ୍ତି ନାହିଁ। ତେବେ ହୋଟେଲ ରିସେପସନ ପାଖ ଟେବୁଲରେ ଯେଉଁ ସେନ୍ସର ଲାଗିଛି, ରୋବୋଟ ଡାଇନୋସର ତା ମାଧ୍ୟମରେ ହିଁ ପରିଚାଳିତ ହୁଅନ୍ତି। ଆଉ ସବୁଠୁ ମଜାଦାର କଥା ହେଉଛି କି ଏଇ ରୋବୋଟ ଡାଇନୋସର ସେ ଇଂରାଜୀ, ଜାପାନୀ, ଚୀନା, କୋରିଆ ଏସବୁ ଭାଷାରେ କଥା ହୁଅନ୍ତି। ଆଉ ଏଇ ଯେଉଁ ରେଷ୍ଟୁରାଣ୍ଟ ରହିଛି ବା ହୋଟେଲ ରହିଛି, ସେଠି ଭୋଜନାଳୟରେ ବା ଯେଉଁଠି ଯେଉଁ ତାଙ୍କର ଡାଇନିଂ ରହିଛି, ସେଠି ଦୁଇଟି ଡାଇନୋସର ଖାଦ୍ୟ ବି ପରସନ୍ତି। ଅର୍ଥାତ୍ ଡାଇନୋସର ହୋଟେଲ ଖାଲି ବାହାରୁ ଡାଇନୋସର ଭଳିଆ ନୁହଁ, ସେ ଭିତରେ ମଧ୍ୟ ଡାଇନୋସର ଆପଣଙ୍କୁ ସ୍ୱାଗତ କରିବେ, ସେଠି ଡାଇନୋସର ଆପଣଙ୍କୁ ଖାଦ୍ୟ ପରସିବେ। ଏମିତିକି ଗ୍ରାହକଙ୍କର ଯେଉଁ ବିଛଣା ସଜାଡ଼ିବା, ଟିଭିର ଚ୍ୟାନେଲ ପରିବର୍ତ୍ତନ କରିବା, ଇଏ ସବୁ କାମ ଏଇ ଡାଇନୋସର ମାନେ କରିଥାନ୍ତି। ତେବେ ଏଇ ଡାଇନୋସର ହୋଟେଲରେ ଦିନ ପିଛା ଭଡ଼ା ହେଉଛି 90,000 ଟଙ୍କାରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଅର୍ଥାତ୍ ଏଠି ସମସ୍ତ ସେବା ଡାଇନୋସର ଯୋଗାଇ ଦେଇଥାଏ। ବାହାରେ ତ ଡାଇନୋସର ଆକୃତି ରହିଥାଏ, କିନ୍ତୁ ଭିତରକୁ ଗଲା ମାତ୍ରେ ଡାଇନୋସର, ଯେଉଁ ରୋବୋଟ ଡାଇନୋସର ଯାହାକୁ କୁହାଯାଏ, ସେମାନେ ସବୁ କାମ କରିଥାନ୍ତି। ସେଥିପାଇଁ ଜାପାନର ଏଇ ହୋଟେଲଟି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।